ପିଛା ଛାଡୁନି ବିବାଦ। ଦୀର୍ଘଦିନ ହେବ କୋଟଗଡ଼ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଲାଗି ରହିଛି ତୁତୁ ମେମେ। ଗୋଟିଏ ମହିଳା ସ୍ୱୟଂସହାୟିକା ଗୋଷ୍ଠୀକୁ ଦୁଇ ଭାଗ କରି ପ୍ରିନ୍ସିପାଲ ଖେଳୁଛନ୍ତି ଗେମ୍। ଖାଦ୍ୟ ଯୋଗାଣ ପାଇଁ ନିର୍ଦ୍ଧାରିତ ସ୍ୱୟଂ ସହାୟିକାଙ୍କୁ ଛାଡ଼ିଲେନି ସ୍କୁଲ ଭିତରକୁ। ଘଟଣାର ଅଭିଯୋଗ କୋଟଗଡ଼ ଥାନାରେ ହେଲା। ବିଡିଓ, ବିଓ ଏବଂ ପରିବହନ ମନ୍ତ୍ରୀଙ୍କ ନିକଟରେ ବି ପହଞ୍ଚିଲା। ତାର ତଦନ୍ତ ପାଇଁ ଡେପୁଟି ଉପଜିଲ୍ଲାପାଳ ସଞ୍ଜୀବ ରୁପମାଝୀ, ଏଡିଡବ୍ଲ୍ୟୁଓ ଉମେଶ ଚନ୍ଦ୍ର ପ୍ରଧାନ ଓ କୋଟଗଡ଼ ତହସିଲଦାର ଭୋଳାନାଥ ମାଝୀ ଓ ସିଡିପିଓ ମମତା ପଣ୍ଡା ଏବଂ ମିଶନ ଶକ୍ତି ବିପିଏମ୍ କୋଟଗଡ଼ ଓଏଭିକୁ ଆସିଥିଲେ। ଆଉ ଏକ ସ୍ୱତନ୍ତ୍ର କୋଠରୀରେ ମହିଳା ସ୍ୱୟଂ ସହାୟିକାଙ୍କ ସହ ଆଲୋଚନା କରିଥିଲେ। ଆଉ ସେତିକିବେଳେ ଖବରର ଗୁରୁତ୍ୱ ଦୃଷ୍ଟିରୁ ଓଡ଼ିଶା ଭାସ୍କର ଉପଖଣ୍ଡ ପ୍ରତିନିଧି ମାଧବ ଦାସ ଓ ଅନ୍ୟ ଏକ ମିଡିଆ ପ୍ରତିନିଧି ରସାଳ ଡଙ୍ଗରିଆ କେବଳ ଗୋଟିଏ ଭିଜୁଆଲ ନେବା ପାଇଁ ଶୃଙ୍ଖଳାର ସହ ଅନୁରୋଧ କରିଥିଲେ ଆଉ ଭିଜୁଆଲ ଉତ୍ତୋଳନ କରୁଥିଲେ। ସେତିକିବେଳେ ମିଟିଂରୁ ଉଠି ଆସି ଡେପୁଟି ଉପଜିଲ୍ଲାପାଳ ସଞ୍ଜୀବ ରୁପମାଝୀ ସାମ୍ବାଦିକଙ୍କୁ ଏଠିକୁ ଆସିବାକୁ କିଏ କହିଲା ବୋଲି ପ୍ରଶ୍ନ କରିଥିଲେ।
ସାର୍, ଆମେ ତ କ୍ଲାସ୍ ରୁମ୍ କୋଉଠିକି ଯାଇନୁ ସାର୍, ଆମେ ଜଷ୍ଟ
ଆମେ ଗୋଟେ ଭିଜୁଆଲ ନେବୁ ବୋଲି ଆପଣଙ୍କୁ କହିଲୁ ସାର୍।
ଯେହେତୁ
ନାଇଁ, ଆମେ ପଢ଼ାପଢ଼ି ଭିତରେ ବି ଯାଇନଥିଲୁ ସାର୍।
ତଥାପି
ଆପଣ ସିସିଟିଭି କ୍ୟାମେରା ଯାଞ୍ଚ କରିବେ ସାର୍?
ତହସିଲଦାରଙ୍କୁ ନେଇଥିଲୁ ସାର୍ ପରମିଶନ ସାର୍, ଫଟୋଟେ ଖାଲି ଅନଲି ନେବୁ।
ଆନ୍ସର ତ ଶୁଣିଲେ ହବ। 18ଟା ପଚାରିବେ, ମୁଁ କିଛି କହିବିନି।
ସାର୍।
କିଛି ଭ୍ୟାଲୁ ଅଛି।
ସାର୍।
ମିଡ଼ିଆ ବାଲା ପ୍ରୋଭାଇଡ଼ ଅଛି ସାର୍।
ସାର୍, ଓଡ଼ିଶାରେ ସାର୍ ମୋହନ ମାଝୀ କହିଛନ୍ତି ଯେ ଓଡ଼ିଆ ଅସ୍ମିତା, ଏଠି ସବୁ ଓଡ଼ିଆରେ କଥା ଭାଷା। ଆପଣ ଇଂଲିଶ ଆଉ ହିନ୍ଦୀରେ ବି ଆମକୁ କିଛି କହିଲେ।
ଆପଣଙ୍କର ଯୋଉ ଡିସ୍କସନରେ ମୁଁ ମା ମାନଙ୍କ କଥା ହେଲି, ଓଡ଼ିଆରେ ହିଁ ତ କଥା ହେଲି ନା?
ଆମେ ଓଡ଼ିଆ ରିପୋର୍ଟର ସାର୍। ନାଇଁ, ଆମ ସହିତ କଥା ହେଲେ। ଆମ ଗଣମାଧ୍ୟମ ପ୍ରତିନିଧିକି ସାର୍ ଏଭଳିଆ ଦୁର୍ବ୍ୟବହାର କ'ଣ ପାଇଁ ସାର୍?
ସ୍କୁଲ ଭିତରକୁ ଆଲୋ କଲେ, ସେଇଟା ମୋର କ୍ୱେଶ୍ଚିନ୍ ସାର୍।
ସାର୍, ଆପଣ ଗୋଟେ ଇସ୍ୟୁ ଥିଲା, ତା ମାନେ ଆପଣ ଚାହୁଁଛନ୍ତି ପ୍ରତ୍ୟକ୍ଷରେ ହଉ କି ପରୋକ୍ଷରେ ହଉ ଏଠି ଇସ୍ୟୁ ହଉ?
ନାଇଁ, ଆପଣମାନେ ପ୍ରଶ୍ରୟ ଦେଉଛନ୍ତି କି ସାର୍?
ଇନଭେଷ୍ଟିଗେସନ ହଉ କି ଏନକ୍ୱାରି ରିପୋର୍ଟ ଜେନେରାଲ
ନାଲି ଆଖି ଦେଖାଇ ପରମିଶନ କିଏ ଦେଲା ଆଉ ସାମ୍ବାଦିକ କେଉଁଠୁ ଆସିଲେ ବୋଲି ପ୍ରଶ୍ନ କରି ଓଡ଼ିଆ ଅସ୍ମିତାର ଧଜିଆ ଉଡ଼େଇଲେ। ଆଉ ହିନ୍ଦୀ, ଇଂରାଜୀ ଯାହା ପାଟିକୁ ଯେଉଁ ଭାଷା ଆସିଲା ସେ ଭାଷାରେ ଦୁର୍ବ୍ୟବହାର କଲେ ଆଉ ଗେଟ୍ ବାହାରେ ରହିବାକୁ କହିଥିଲେ। ତେବେ ସାମ୍ବାଦିକମାନେ ଉପଜିଲ୍ଲାପାଳ ବାବୁଙ୍କଠାରୁ ସାମ୍ବାଦିକର ପାଠ ପଢ଼ିବେ କି? କେଉଁ ଆଇନରେ ଅଛି ସ୍କୁଲରେ ସମସ୍ୟା ହେଲେ ସାମ୍ବାଦିକ ସ୍କୁଲ ଭିତରକୁ ଯାଇପାରିବେନି? ସମସ୍ୟା କ'ଣ କ୍ୟାମେରାକୁ ଅପେକ୍ଷା କରିଛି? ତେଣୁ ଆଦର୍ଶ ବିଦ୍ୟାଳୟର ସିସିଟିଭି ଫୁଟେଜ୍ ଯାଞ୍ଚ କରି ତଦନ୍ତ କରିବାକୁ ଉପଜିଲ୍ଲାପାଳ ଓ ଜିଲ୍ଲାପାଳ ସମେତ ସାମ୍ବାଦିକ ସଂଘକୁ ଫୋନ୍ ଯୋଗେ ଜଣାଇଛନ୍ତି ସାମ୍ବାଦିକମାନେ।
ଆପଣମାନେ ଦେଖୁଥିଲେ କୋଟଗଡ଼ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାନା ପ୍ରକାର ଦୁର୍ନୀତି ଚାଲିଛି, ଯେଉଁଥିରେ କେତେବେଳେ ଖାଦ୍ୟରେ ସମସ୍ୟା, କେତେବେଳେ ଖାଦ୍ୟ ଯୋଗାଣରେ ସମସ୍ୟା, କେତେବେଳେ ଛାତ୍ରଛାତ୍ରୀଙ୍କର ଯିବା ଆସିବାରେ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଚାଲିଛି। ଏଠି ଆମେ ଗଣମାଧ୍ୟମ ହିସାବରେ ଡେପୁଟି କଲେକ୍ଟର ଆଉ ଏଡିଡବ୍ଲ୍ୟୁ, ତହସିଲଦାର ଇନକ୍ୱାରି ପାଇଁ ଆସିବା ବେଳେ ଖବର ସଂଗ୍ରହ କରିବାକୁ ଚେଷ୍ଟା କରିଥିଲୁ। ଗୋଟିଏ ଭିଜୁଆଲ୍ ନେଇଛୁ। ସେତିକି ବେଳେ ଡେପୁଟି କଲେକ୍ଟର ଆମମାନଙ୍କୁ ମିଡ଼ିଆ ଆଢ଼ୁଆଳରେ ରହିବା ପାଇଁ, ସେ ତାଙ୍କର ଜଜମେଣ୍ଟ କିଛି ଭୁଲ ଥିବ, ସେଥିପାଇଁ ଆମକୁ ବାରଣ କରିବା ପାଇଁ ସେ ଆମକୁ ବାରଣ କରିଥିଲେ ଯେ ସ୍କୁଲ ଭିତରକୁ ଆପଣ କାହିଁକି ଆସିଛନ୍ତି, ଆପଣଙ୍କୁ କିଏ ପରମିସନ୍ ଦେଲା, ସ୍କୁଲ ସରାଉଣ୍ଡିଂରେ ଆପଣ ପଶିପାରିବେନି। ଓଡ଼ିଆ ଅସ୍ମିତାର କଥା କହୁଥିବା ବେଳେ ମୋହନ ସରକାର ସିଏ ଆମକୁ ଇଂଲିଶ ହିନ୍ଦୀରେ ଝାଡ଼ିଛନ୍ତି। ତ ଏଠି ଗୋଟେ ବଡ଼ ଦୁର୍ନୀତି ଚାଲିଛି। ଆପଣ ଦେଖିବାକୁ, ଆପଣ ତଦନ୍ତ ସିସିଟିଭି ଫୁଟେଜରୁ ବି କରିପାରିବେ। ଆଉ ଗଣମାଧ୍ୟମକୁ କେଉଁ ଭଳିଆ ଦୁର୍ବ୍ୟବହାର କଲେ ଡେପୁଟି କଲେକ୍ଟର ବାଲିଗୁଡ଼ା, ଆପଣ ତାର ତଦନ୍ତ ବି କରିପାରିବେ, ଜାଣିପାରିବେ, ଦେଖିଲେ ସବୁ ସିସିଟିଭି ଫୁଟେଜରେ କଏଦ ଅଛି। ତ ଆଜି ଆମେ ଏଠି ପ୍ରଶ୍ନ ପଚାରୁଛୁ, ଏତେ ବଡ଼ ଦୁର୍ନୀତି ହେଉଛି ଏଠି, ବହୁତ ପ୍ରକାରର ସମସ୍ୟା ଚାଲିଛି। ଗଣମାଧ୍ୟମ ତା କାମ କରିବନି ତ କରିବ କ'ଣ? ସିଏ ଏଠି ଖବର ସଂଗ୍ରହ କରିବନି ତ ଆଉ କରିବ କ'ଣ? ଭିଜୁଆଲର ଆବଶ୍ୟକତା ଅଛି। ଆମେ ଗୋଟେ ଭିଜୁଆଲ କଲୁ ବୋଲି କ'ଣ ଗଣମାଧ୍ୟମର ଇଜ୍ଜତ ନାହିଁ, ସମ୍ମାନ ନାହିଁ? ଡେପୁଟି କଲେକ୍ଟର ସେତିକି ବି ଶିଖିନାହାନ୍ତି। ତ କୋଟଗଡ଼ ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।